ଘୋଷଣା ହେଲା ମେଡିସିନ ପାଇଁ ନୋବେଲ ପୁରସ୍କାର। କରୋନା ଟିକା ସମ୍ପର୍କିତ ଗବେଷଣା ପାଇଁ କାଟାଲିନ୍ କାରିକୋ ଏବଂ ଡ୍ରୁ ୱିଶମ୍ୟାନଙ୍କୁ ମିଳିବ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ମାନ। ଭ୍ୟାକ୍ସିନ ପାଇଁ ନ୍ୟୁକ୍ଲିଓସାଇଡ୍ ବେସ୍ ମୋଡିଫିକେସନ କରିଥିଲେ ଉଭୟ। ଅମିତ ଶାହଙ୍କୁ ଭେଟିଥିଲେ ସୌମ୍ୟ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା। ଗୃହମନ୍ତ୍ରୀଙ୍କୁ ଭେଟିବା ନେଇ ଶୁଣିଥିବା କହିଲେ। ସମ୍ବାଦର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋନ୍ ଠକେଇ ମାମଲାର ଇଓଡବ୍ଲ୍ୟୁ ତଦନ୍ତ ଚାଲିଥିବା ବେଳେ ହଠାତ୍ କାହିଁକି ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟ, ତାକୁ ନେଇ ଚର୍ଚ୍ଚା। ପୁଣି ପଦାରେ ପଡ଼ିଲା ବିଜେଡିରେ ଗୋଷ୍ଠୀ କନ୍ଦଳ। ସାଲେପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିଜେଡି ନେତା ହିମାଂଶୁ ମହାନ୍ତିଙ୍କ ଶୋଭାଯାତ୍ରା ବେଳେ ବିଧାୟକଙ୍କ ସମର୍ଥକ କଲେ ଠେଲାପେଲା। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ହଠାତ୍ ତତ୍ପର ହେଲା ପୋଲିସ। ମୃତଦେହ ମିଳିଥିବା ସେଞ୍ଚୁରୀ ପାର୍କ ପୋଖରୀରେ ତନାଘନା। ମୃତ୍ୟୁର 12 ଦିନ ପରେ ପ୍ରମାଣ ଖୋଜିବାକୁ ନେଇ ପ୍ରଶ୍ନ। ମହିଳା ଏଏସ୍ଆଇ ଆଲିଶା ଲୁଗୁନଙ୍କ ମୃତ୍ୟୁ ମାମଲାରେ ରୁଜୁ ହେଲା ହତ୍ୟା ମାମଲା। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କଲା ପୋଲିସ। ଉପଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହ ରହିଛି କି ଲିଙ୍କ, ଉଠିଲା ପ୍ରଶ୍ନ। ନେତାଙ୍କୁ ଜଗୁଛନ୍ତି ଜନତା। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନକୁ ନେଇ ବଢୁଛି ତାତି। ଜୀବନକୁ ବିପଦ ଥିବା କହିଲେ ବିପିନ ପ୍ରଧାନଙ୍କ ଗୋଷ୍ଠୀର ସମିତି ସଭ୍ୟ। ଗୋଟିଏ ଘରେ ରହୁଛନ୍ତି, ବାହାରେ ଜଗୁଛନ୍ତି ଗ୍ରାମବାସୀ।